ବରିଷ୍ଠ ନାଗରିକମାନଙ୍କୁ ନେଇ ଆଜି ରାୟଗଡା ଷ୍ଟେସନରୁ ତୀର୍ଥଯାତ୍ରାରେ ବାହାରିଛି ସ୍ବତନ୍ତ୍ର ଟ୍ରେନ। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ତତ୍ତ୍ବାବଧାନରେ ଆରମ୍ଭ ହୋଇଛି ଏହି ତୀର୍ଥଯାତ୍ରା। ଏଥିରେ 6ଟି ଜିଲ୍ଲାର 1000 ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ତିରୁପତି ଯାଇଛନ୍ତି। ଟ୍ରେନ୍ରେ ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା ଜିଲ୍ଲା ତୀର୍ଥଯାତ୍ରୀ ରହିଛନ୍ତି। ତୀର୍ଥଯାତ୍ରୀଙ୍କ ପାଇଁ 30 ଜଣ ଏସ୍କର୍ଟ ଅଫିସର ରହିଛନ୍ତି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ମକରନ୍ଦ ମୁଦୁଲି, ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ, ବିଜେଡି ବରିଷ୍ଠ ନେତା ଦୁର୍ଗା ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ତୀର୍ଥଯାତ୍ରାର ଶୁଭାରମ୍ଭ କରିଥିଲେ।
ରାୟଗଡ଼ା ଷ୍ଟେସନରେ ଗୋଟେ ସ୍ୱାଗତ କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ମାନେ ଏମାନେ ଏଇ ତୀର୍ଥଯାତ୍ରୀମାନେ 2 ତାରିଖ ଦିନ ଏଇ ଷ୍ଟେସନକୁ ଫେରିବେ, ପୁଣି ଷ୍ଟେସନରୁ ତାଙ୍କ ଘରକୁ ଛଡ଼ାଯିବ। ସବୁ ତୀର୍ଥଯାତ୍ରୀମାନେ ଦର୍ଶନ କରି ଫେରିବେ, କେମିତି ଭଲରେ ଫେରନ୍ତୁ, ସଠିକ ଯାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।